ଜଣ ଯାକକୁ ଦେବି। ମୋ ମା ବାପା ମୋ ପାଇଁ ସବୁ କିଛି। ଜେଜେମା, ମୋତେ ପ୍ଲିଜ୍ ଛାଡ଼ନି, ମୁଁ ତୁମକୁ ଛାଡ଼ିକି ରହିପାରିବିନି। ପ୍ଲିଜ୍ ଜେଜେମା, ମୁଁ ଯିବିନି, ମୋତେ ତୁମେ ଛାଡ଼ନି।
ମୁଁ ଅର୍ଦ୍ଧେନ୍ଦୁ ଅଙ୍କଲ ଆଉ ତମନ୍ନା ଦିଦିଙ୍କୁ ଦୁଇ ଜଣଙ୍କୁ ବହୁତ thanks କରିବା ପାଇଁ ଚାହିଁବି। ଆଉ ତାପରେ ଆମର ପୁରା ଷଷ୍ଠରୁ ନଷ୍ଟ ଟିମ୍କୁ ବି ମୁଁ thanks କରିବା ପାଇଁ ଚାହିଁବି, because ମୋତେ ଏତେ ବଢ଼ିଆ କ୍ୟାରେକ୍ଟର ଦେଇଛନ୍ତି।
ଷଷ୍ଠରୁ ନଷ୍ଟ ସମସ୍ତେ ଡାଇଲଗ୍ଟା ଶୁଣିଥିବେ। ଆଜି ଫିଲ୍ମ ହେଇକି ସାମ୍ନାକୁ ଆସିଛି ବଡ଼ ପରଦାରେ, ତାର ନାୟିକା ଅଛନ୍ତି ଆମ ସହିତ, କଥା ହେବା। ଷଷ୍ଠରୁ ନଷ୍ଟ, ନିଶ୍ଚିତ ଭାବେ ଷଷ୍ଠରୁ ନଷ୍ଟ ହେଇଯାଇଛନ୍ତି। କିପରି ଭାବରେ ଫିଲ୍ମ ପ୍ରସ୍ତୁତ ହେଇଛି, କେତେ ସଂଘର୍ଷ କରିଛନ୍ତି?
ପ୍ରଥମେ ଧନ୍ୟବାଦ ଆଜି ସ୍ପେଶାଲ ସ୍କ୍ରିନିଂ ଏଇଠିକି ଆସିଥିବାରୁ। ଆଣ୍ଡ ୟେସ୍, ମୁଭିଟା ବହୁତ ଏଣ୍ଟରଟେନିଂ ହେଇଛି, ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି, ସେଇଟା ଦେଖିକି ବହୁତ ଭଲ ଲାଗୁଛି। ଆଣ୍ଡ ଅଫିସିଆଲି ମୁଭି ରିଲିଜ୍ ହେଉଛି 10 ତାରିଖରେ ଜି ସାର୍ଥକରେ, ତ ସମସ୍ତେ ଘରେ ରହିକି ଏନ୍ଜୟ କରିପାରିବେ। ଦଶହରାରେ ଫ୍ୟାମିଲି ସହିତ ମୁଭିଟା ଏନ୍ଜୟ କରିବେ। ଷଷ୍ଠରୁ ନଷ୍ଟ ଯେମିତି ଟାଇଟଲଟା, ହଁ, ହିରୋଟା ନଷ୍ଟ ହେଇଯାଇଛି, ବଟ୍ ସେ ଏଇ ଫେଜ୍ଟା ଆଜିକାଲିର ୟୁଥ୍ର ସମସ୍ତଙ୍କର ମାନେ ଲାଇଫ୍ରେ ଏଇ ଫେଜ୍ଟା ଆସେ। ସମସ୍ତେ ମାନେ ରାସ୍ତା ଭୁଲି ଯାଆନ୍ତି, ଅଲଗା ଆଡ଼କୁ ପଳାନ୍ତି, ବଟ୍ କ'ଣ ହୁଏ, କେମିତି ସେ ମ୍ୟାଚୁରିଟିଟା ଆସେ, କେମିତି ଆଉଥରେ ସେ ରେସ୍ପନ୍ସିବିଲିଟିଟା ବୁଝା ପଡ଼େ, ସେସବୁ ଜିନିଷ ରହିଛି ଫିଲ୍ମରେ। ସୋ ନିହାତି ଭାବେ ଦେଖିବେ ଆଣ୍ଡ ଏନ୍ଜୟ କରିବେ।
ଯେହେତୁ ଷଷ୍ଠରୁ ନଷ୍ଟ ଟାଇଟେଲ୍ ଯେମିତି ହେଇଛି, ରୋମାଣ୍ଟିକ୍ ଡାଇଲଗ୍ ମଧ୍ୟ ଥିବେ, ଗୋଟେ ଡାଇଲଗ୍ ଶୁଣିବା ପାଇଁ ଚାହିଁବୁ।
ସରି ଭାଇ, ଡାଇଲଗ୍ ଆଉ ମନେ ରହିବ ମାନେ ତାପରେ ଆଉ ତିନିଟା ଫିଲ୍ମ ମୁଁ କମ୍ପ୍ଲିଟ୍ କରିସାରିଛି ସୁଟିଂ, ସେ ଡାଇଲଗ୍ ତ ମନେ ନାହିଁ। ବଟ୍ ୟେସ୍, ଗୀତ ବହୁତ ସୁନ୍ଦର ସୁନ୍ଦର ଗୀତ ହେଇଛି। ଗୁଡଲି ରଥ ସାର୍ ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି, ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି। ସୋ ଏନ୍ଜୟ କରିବେ ନିହାତି ଭାବେ ଗୀତଟା ଆଣ୍ଡ ଫିଡ଼ବ୍ୟାକ୍ ଦେବେ, ସେଥିପାଇଁ ଆମେ ଏଇଠି ଅଛୁ। Let's hope for the best. Thank you.
ବହୁତ ବହୁତ ଧନ୍ୟବାଦ। ନାୟିକା ସହିତ ଆମେ ଆଲୋଚନା କରୁଥିଲେ। ଦୁଇ ଜଣ କୁନି କଳାକାର ଅଛନ୍ତି, ଯେଉଁମାନଙ୍କ ଫିଲ୍ମରେ ମୁଖ୍ୟ ଭୂମିକା ଅଛି, ସେଇ କୁନି କଳାକାରମାନେ ଆମ ସହିତ ଅଛନ୍ତି। ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କେତେ ଖୁସି ଅଛନ୍ତି, ଫିଲ୍ମରେ ଆକ୍ଟିଂ କରିଛନ୍ତି, କେତେ ଖୁସି ଅଛନ୍ତି?
ମୁଁ ତ ବହୁତ ଖୁସି ଅଛି। ତ ଏଇଥିରେ ଅଛନ୍ତି ଷଷ୍ଠରୁ ନଷ୍ଟ ଫିଲ୍ମରେ ଅର୍ଦ୍ଧେନ୍ଦୁ ଭାଇ ଆଉ ତମନ୍ନା ଦିଦି। ତ ଆମର ଏଇ ରବିବାର 10 ତାରିଖ ଦିନ ରିଲିଜ୍ ହେଉଛି ସାର୍ଥକରେ ଠିକ୍ 6ଟା ବେଳେ। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ପ୍ଲିଜ୍ ଦେଖନ୍ତୁ ଆଉ ଆମକୁ ସପୋର୍ଟ ଭଲ ପାଇବା ଦିଅନ୍ତୁ ଆଉ ଆମକୁ ଆଶୀର୍ବାଦ ବି ଦିଅନ୍ତୁ। ମୁଁ ଏଥିରେ ବହୁତ ଏନ୍ଜୟ କରିଛି। ମୁଁ ଜଷ୍ଟ ଏବେ ଫିଲ୍ମ ଦେଖୁଥିଲି, ବଢ଼ିଆ ବି ଲାଗୁଛି, ଆପଣମାନଙ୍କୁ ନିଶ୍ଚୟ ବଢ଼ିଆ ଲାଗିବ। ଆଉ ଏ ଫିଲ୍ମର ଡାଇରେକ୍ଟର ହେଉଛନ୍ତି ମୁରଳୀ ସାର୍।
ଯେତେବେଳେ ଚାଇଲ୍ଡ ଆର୍ଟିଷ୍ଟ କଥା ଆସେ, ତୁମ ନାଁଟା ସବୁବେଳେ ପ୍ରଥମ ଆସିଥାଏ। କିପରି ନିଜେ ଆକ୍ଟିଂକୁ କିପରି ଭାବରେ କରନ୍ତି, ଯାହାଫଳରେ ଦର୍ଶକମାନେ ବାନ୍ଧି ହେଇକି ରହୁଛନ୍ତି, ଆଜି ପର୍ଯ୍ୟନ୍ତ ବାନ୍ଧି ହେଇକି ରହୁଛନ୍ତି, ଆଗକୁ ମଧ୍ୟ ରହିବେ?
ନାଇଁ, ଆମର ବି ଯିଏ ଥାଆନ୍ତି ମାନେ ଫିଲ୍ମରେ କି ସିରିଏଲରେ ଡାଇରେକ୍ଟର ସାର୍ ଆଉ ଆସିଷ୍ଟାଣ୍ଟ ଡାଇରେକ୍ଟର ସାର୍, ସିଏ ବି ଆମକୁ ବହୁତ ସପୋର୍ଟ କରନ୍ତି। ଯେଉଁ ବ୍ୟାକଗ୍ରାଉଣ୍ଡରେ ବି ଥାଆନ୍ତି ଟେକ୍ନିସିଆନ୍ ମାନେ, ସେମାନେ ବି ଆମକୁ କହିଦିଅନ୍ତି ଡାଇଲଗ୍ ଫାଇଲଗ୍ କେମିତି କହିବୁ, କେଉଁ ମଡୁଲେସନ୍ରେ କହିବୁ। ତ ସେଇଥିପାଇଁ ଆମେ ଭଲସେ ସମସ୍ତଙ୍କ ଆଗରେ ଆମେ ଆମ ଆକ୍ଟିଂଟାକୁ ମାନେ ପ୍ରକାଶିତ କରିପାରୁଛୁ।
ପାଠ ପଢ଼ିବା ପାଇଁ କେତେ ସମୟ ଦିଅନ୍ତି ଆଉ ଫିଲ୍ମରେ କେତେ ସମୟ ଦେଉଛନ୍ତି?
ନାଇଁ, ସେମିତି ତ ଆମ ସ୍କୁଲରେ ବି ମୋତେ ବହୁତ ସପୋର୍ଟ କରନ୍ତି। ମୁଁ ଯେଉଁଦିନ ବି ସ୍କୁଲ ନ ଯାଇଥାଏ, ପାଠ ମୋତେ ପଠାଇ ଦିଅନ୍ତି, ମୁଁ ବି ପାଠ ପଢ଼ିଦିଏ। ତ ଏବେ ମୋର ଏକ୍ଜାମ୍ ଚାଲିଛି। ଆଜି ଗୋଟେ ଫାଷ୍ଟ ଏକ୍ଜାମ୍ ଥିଲା, ଭଲ ହେଇଛି। କାଲି ବି ଏକ୍ଜାମ୍ ଅଛି। ମୁଁ ପଢ଼ିକି ଆସିଛି, କେବଳ ମୋ ଫିଲ୍ମ ଦେଖିବାକୁ ଆସିଛି। ମୁଁ ଜାଣିଛି ମୋ ଫିଲ୍ମ ନିଶ୍ଚୟ ବହୁତ ଭଲ ହେଇଥିବ, କାରଣ ଏଥିରେ ଅର୍ଦ୍ଧେନ୍ଦୁ ଭାଇ ଆଉ ତମନ୍ନା ଦିଦି ଅଛନ୍ତି।
କିଏ ବେଶୀ ସପୋର୍ଟ କରନ୍ତି, ମା ନା ବାପା ଘରେ?
ଦୁଇ ଜଣ ଯାକ।
ତ କାହାକୁ ଧନ୍ୟବାଦ ଦେବେ ଅଧିକା?
ଦୁଇ ଜଣ ଯାକକୁ ଦେବି। ମୋ ମା ବାପା ମୋ ପାଇଁ ସବୁ କିଛି।
ତ ଫିଲ୍ମର ଗୋଟେ ଡାଇଲଗ୍ ମନେ ଅଛି, କହିପାରିବେ?
ଆଜ୍ଞା। ଜେଜେମା, ମୋତେ ପ୍ଲିଜ୍ ଛାଡ଼ନି, ମୁଁ ତୁମକୁ ଛାଡ଼ିକି ରହିପାରିବିନି। ପ୍ଲିଜ୍ ଜେଜେମା, ମୁଁ ଯିବିନି, ମୋତେ ତୁମେ ଛାଡ଼ନି। ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଆଉ ଜଣେ କୁନି କଳାକାର ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। କେତେ ମଜା ଉଠେଇଛନ୍ତି ଫିଲ୍ମ ଯେତେବେଳେ ସୁଟିଂ ଚାଲିଥିଲା, କେତେ ମଜା ଉଠେଇଛନ୍ତି, ଫିଲ୍ମ ଦେଖିଲେ କେତେ ମଜା ଲାଗୁଛି?
ଫିଲ୍ମ ଆମର ଯେଉଁ ସୁଟ୍ ହେଇଥିଲା, ଯେଉଁଟାକି ଷଷ୍ଠରୁ ନଷ୍ଟ, ସେଇଟା ବହୁତ ବଢ଼ିଆ ହେଇଥିଲା। ଆଉ ମୋତେ ସେଇଟା ସୁଟ୍ କରିବାରେ ବି ବହୁତ ମଜା ଆସିଛି, କାହିଁକିନା ସେଥିରେ ଆମର ଅର୍ଦ୍ଧେନ୍ଦୁ ସାର୍ ଆଉ ତମନ୍ନା ଦିଦି ଅଛନ୍ତି। ଆଉ ଦେଖିବାରେ ବି ବହୁତ ମଜା ଆସିଲା, କାହିଁକିନା ବହୁତ ବଢ଼ିଆ ହେଇଛି ଆମ ଫିଲ୍ମଟା। ମୁଁ ଆଜି ହଲ୍କୁ ଏବେ ଦେଖିଲି, ମୁଭି ବହୁତ ବଢ଼ିଆ ହେଇଥିଲା।
ତ କାହାକୁ ବେଶୀ ଧନ୍ୟବାଦ ଦେବେ, ତ ଅର୍ଦ୍ଧେନ୍ଦୁ ନା ତମନ୍ନା, କାହାକୁ ଅଧିକା ଧନ୍ୟବାଦ ଦେବେ? ଆଉ ଯେଉଁ ଟିମ୍ ଅଛନ୍ତି, ପୁରା ଟିମ୍ ଅଛନ୍ତି, କିଏ ଭଲ ଲାଗନ୍ତି, କିଏ କୋଅପରେଟ୍ କରନ୍ତି ସବୁ ସମୟରେ?
ମୁଁ ଅର୍ଦ୍ଧେନ୍ଦୁ ଅଙ୍କଲ ଆଉ ତମନ୍ନା ଦିଦିଙ୍କୁ ଦୁଇ ଜଣଙ୍କୁ ବହୁତ thanks କରିବା ପାଇଁ ଚାହିଁବି। ଆଉ ତାପରେ ଆମର ପୁରା ଷଷ୍ଠରୁ ନଷ୍ଟ ଟିମ୍କୁ ବି ମୁଁ thanks କରିବା ପାଇଁ ଚାହିଁବି, because ମୋତେ ଏତେ ବଢ଼ିଆ କ୍ୟାରେକ୍ଟର ଦେଇଛନ୍ତି। ତ ମୋତେ ସମସ୍ତେ ବହୁତ ଭଲ ଲାଗନ୍ତି ଆଉ ସମସ୍ତେ ବହୁତ କୋଅପରେଟିଭ୍। ଆମର ଡିରେକ୍ଟର ସାର୍ ଯିଏ କେ ମୁରଲୀକୃଷ୍ଣ ସାର୍, ସିଏ ବି ବହୁତ କୋଅପରେଟିଭ୍ ଆଉ ବହୁତ ଭଲ।
ଦର୍ଶକମାନଙ୍କୁ କ'ଣ କହିବେ?
ମୁଁ ମୁଁ ଦର୍ଶକମାନଙ୍କୁ କହିବି କି ଆପଣମାନେ ସମସ୍ତେ ଆମ ଉପରେ ଏମିତି ବ୍ଲେସିଂସ୍ ଦିଅନ୍ତୁ ଆଉ ଆମକୁ ଏମିତି ସପୋର୍ଟ କରନ୍ତୁ, ତାକି ଆମମାନେ ଆଗକୁ ବଢ଼ିକି ଆପଣମାନଙ୍କୁ ଏଣ୍ଟରଟେନ୍ କରିପାରୁ।
ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ, ଦୁଇ ଜଣ ଶିଶୁ କଳାକାର ମଧ୍ୟ ନିଜର ଏକ୍ସପିରିଏନ୍ସ ସେୟାର କରୁଥିଲେ। ତେବେ ସମସ୍ତେ ଆସନ୍ତୁ, ଦେଖନ୍ତୁ ଫିଲ୍ମ ଷଷ୍ଠରୁ ନଷ୍ଟ। ଗୋଟେ ସୁପରହିଟ୍ ଫିଲ୍ମ ହେବ ବୋଲି ସମସ୍ତେ ଆଶା କରିଛନ୍ତି ଏବଂ ସମସ୍ତେ ତାଙ୍କୁ କୋଅପରେଟ୍ କରିବେ ବୋଲି ମଧ୍ୟ ଆଶା କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।